Audio Jungle.
Thuamul Rampur block ବି,ଜେ,ଡି ଦଳ ତରଫରୁ ପ୍ରେସ ମିଟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବି,ଜେ,ଡି ଦଳ ସଭାପତି ଶ୍ରୀଯୁକ୍ତ କପିଳାସ ନାୟକଙ୍କ ଅଧ୍ୟକ୍ଷତାରେ ଆଦିବାସୀ ଭବନଠାରେ ସିଜିମାଲି ମୈତ୍ରୀ କମ୍ପାନୀକୁ ନେଇ ଓ ପ୍ରଫୁଲ୍ଲ ସାମନ୍ତରାୟ ଗ୍ରାମର ନିରୀହ ଆଦିବାସୀକୁ ଆନ୍ଦୋଳନ କରିବାକୁ ପ୍ରବର୍ତ୍ତାଇ ନିଜ ସ୍ୱାର୍ଥ ପାଇଁ ଆଦିବାସୀମାନଙ୍କ ସରଳତା ଦେଖି ଉସ୍କାଉଥିବା ଜଣାପଡ଼ିଛି। ଏହି ବ୍ୟକ୍ତି କେବେ ହେଲେ ଏହି ଅଞ୍ଚଳକୁ ଆସି ବନ୍ୟା, ବାତ୍ୟା କିମ୍ବା ଦାଦନ ରାସ୍ତା ନାନା ରୋଗରେ ଆକ୍ରାନ୍ତ ସମୟରେ ଆନ୍ଦୋଳନ କରିନଥିଲେ। ବର୍ତ୍ତମାନ କେଉଁ ସ୍ୱାର୍ଥରେ ଏହା କରୁଛନ୍ତି? ଶ୍ରୀ ସାମନ୍ତରାୟଙ୍କ ବିରୋଧରେ ଦଳ ତରଫରୁ ଏକ ପ୍ରେସ ମିଟ କରାଯାଇଥିଲା। ଏଥିରେ ଏମଏଲଏ ପ୍ରତିନିଧି ଶ୍ରୀଯୁକ୍ତ ମାଣିକ୍ୟ ଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୟାନିଧି ମାଝୀ, ଉପାଧ୍ୟକ୍ଷ ଶ୍ରୀମତୀ ଜୟନ୍ତୀ ମାଝୀ ଭଳି ଅନେକ ଯୋଗ ଦେଇଥିଲେ। ପ୍ରେସ ମିଟ୍ରେ ପ୍ରକାଶ କରିଛନ୍ତି, ଆମକୁ ବିକାଶ ଦରକାର। ଆମ ବିସ୍ଥାପିତ ଅଞ୍ଚଳକୁ ଆସି ପ୍ରଫୁଲ୍ଲ ସାମନ୍ତରାୟଙ୍କ ଭଳି ଅନ୍ୟ ବାହାର ଦଲାଲକୁ କେବେ ହେଲେ ପଶିବାକୁ ଦେବୁ ନାହିଁ ବୋଲି ପ୍ରେସ ମିଟ୍ ପ୍ରକାଶ କରିଛନ୍ତି।
ଆମେ ଆଜି ସମ୍ବାଦ ସେଥିପାଇଁ ଆମର ଯେନ୍ ପ୍ରଫୁଲ୍ଲ ସାମନ୍ତ ଆସିକରି ଆଦିବାସୀ ଯେନ୍ ନିରୀହ ଆଦିବାସୀ ସେ ଏରିଆରେ ବସବାସ କରୁଛନ୍ତି, ସେମାନକେ ଭୟଭୀତ କରି କରି, ବିଭ୍ରାନ୍ତ କରି କରି ଯେନ୍ ଆମର ଭାଇଚାରାଟା ଯେନ୍ ଥିଲା, ତାକୁ ଯେନ୍ ବିଭ୍ରାନ୍ତ କରାଯାଉଛି। ତେଣୁ ଆଜି ଆମେ ପ୍ରେସ୍ ମିଟ୍ କରୁଛୁ କି ଭୟଭୀତ ନ କରାଯାଉ। ସେମାନେ ଯେ ପ୍ରଲୋଭନ ଦେଖେଇକରି ଏରିଆ କରିକି ଯେନ୍ ନିରୀହ ଆଦିବାସୀମାନେ ଯେନ୍ କଥା କହି ନାଇଁ ପାରବା, ତାର କଥା ବୁଝି ନାଇଁ ପାରବା, ସେମାନକେ ଯେନ୍ ପ୍ରକାର ମୁଆଁ ବୁଲା କଥା କହିକରି ସେମାନଙ୍କୁ ବିଭ୍ରାନ୍ତ କରାଯାଉଛି। ତେଣୁ ଆମେ ଏଇ ଅଞ୍ଚଳର ଜନସାଧାରଣଙ୍କର ପ୍ରତିନିଧିତ୍ୱ ହିସାବରେ ମୁଁ ସରକାରକୁ ଅନୁରୋଧ କରୁଛି କି ଯେ ଆମର ଏଇ ଅଞ୍ଚଳରେ ବାହାର ଲୋକ ଯେନ୍ ଆସିକରି ବିଭ୍ରାନ୍ତ କରୁଛି, ତା ପ୍ରତି ଟିକେ ଦୃଷ୍ଟି ରଖିବା ପାଇଁ ମୁଁ ଅନୁରୋଧ କରୁଛି ଯେ ଜନସାଧାରଣ ଯେମିତି ଭାଇଚାରା ଯେନ୍ ଅଛି ଆମର ଆଦିବାସୀ ହରିଜନ ସମସ୍ତେ ଯେତିକି ବି ଏରିଆରେ ରହୁଛନ୍ତି, ସେ ଆଦିବାସୀ ଭାଇମାନେ ସମସ୍ତ। ତେଣୁ ଆମ କହିବାର ମାନେ ହେଉଛି କି ଆଗରୁ ଯେନ୍ ଭାଇଚାରାଟା ଥିଲା, ସେ ଭାଇଚାରାକେ ବିଭ୍ରାନ୍ତ ତ ସେମିତି କରା ନଯାଉ। ସେଥିପାଇଁ ଆଜି ଆମେ ପ୍ରେସ୍ ମିଟ୍ଟା କରୁଛୁ।
ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି, ଥୁଆମୂଳ ରାମପୁର ବ୍ଲକ। ବର୍ତ୍ତମାନ ଆମର ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଏବଂ କାଶୀପୁର ବ୍ଲକରେ ତିଜମାଲି ମାଇନିଂ ଚାଲିছে। ସେଟା ବେଦାନ୍ତ ଟେଣ୍ଡର ମାଧ୍ୟମରେ ପାଇଛନ୍ତି। ତ ଆମେ ଗୋଟେ ଅଞ୍ଚଳବାସୀ ଅନୁସାରେ ଆମର ଗୋଟେ ଅନୁରୋଧ ରହିବ ସରକାରଙ୍କ ପାଖରେ, ଦୃଷ୍ଟି ପ୍ରଶାସନ ପାଖରେ ଗୋଟେ ଦୃଷ୍ଟି ରଖିବା ପାଇଁ ଆମେ କହିବୁ। ବାହାରେ ଯେଉଁ ପରିବେଶ ବିଲ୍ ନାଁରେ ଯେଉଁ ଆସୁଛନ୍ତି ପ୍ରଫୁଲ୍ଲ ସାମନ୍ତ, ଭାଲୁ ଷଡ଼ଙ୍ଗୀ, ଯେଉଁ ଆସିକି ଲୋକଙ୍କ ଆଦିବାସୀ ଦଳିତ ଆଦିବାସୀମାନଙ୍କୁ ଆସିକି ବାହାରୁ ବ୍ରହ୍ମପୁରରୁ କିଏ କିଏ ଭୁବନେଶ୍ୱରରୁ କିଏ ବା ଆଉଟ୍ ଅଫ୍ କଣ୍ଟ୍ରିରୁ ବି, ଆଉଟ୍ ଅଫ୍ ଷ୍ଟେଟ୍ରୁ ବି ତାଙ୍କୁ ଫଣ୍ଡିଂ କରାଯାଉଛି। ଗୋଟେ ବିକାଶ ଧାରାକୁ ରଖିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସେଇଟା ଯେମିତି ଆମ ଏରିଆ ଅଞ୍ଚଳରେ ନ ହଉ। ଆମର ଯେଉଁ ଆଦିବାସୀମାନେ ଅଛନ୍ତି, ଯେଉଁ ଜଙ୍ଗଲ ଜାଗାରେ ବସବାସ କରୁଛନ୍ତି, ଯେଉଁ ଏଫେକ୍ଟେଡ଼ ଏରିଆର ବାସୀମାନେ ଯେଉଁ ଅଛନ୍ତି, ତାଙ୍କୁ ଆଉ କମ୍ପାନୀକୁ ତାଙ୍କୁ ଯେମିତି ଫ୍ରି ହେଡେଡ଼ ଛଡ଼ାଯାଉ ଏବଂ କମ୍ପାନୀ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରୁ, ଆମର ସେଇଟା ଗୋଟେ ଅନୁରୋଧ ରହିବ। ବାହାର ଲୋକ ଯାଇକି ପଶିକି, ଯେଉଁ ବାହାରୁ ଆସିକି ଲୋକଙ୍କୁ ପ୍ରଲୋଭନ ଦେଖେଇ ଏଇଟା ଜଙ୍ଗଲ ଶୁଖିଯିବ, ଯେଉଁ ପାଣି ପଳେଇବ, ସେମିତି କିଛି ନାହିଁ। ତା ପାଇଁ ଗୋଟେ ଜନଶୁଣାଣି ଅଛି। ତାର ଏନଭାରମେଣ୍ଟାଲ କ୍ଲିୟରାନ୍ସ ବି କମ୍ପାନୀକୁ ଦେଲା ପରେ, ଅନୁମୋଦନ ଦେଲା ପରେ ହିଁ ସେ କାମ ଷ୍ଟାର୍ଟ କରିପାରିବ। ସେଥିପାଇଁ ଆମେ ଗୋଟେ ଅନୁରୋଧ କରୁଛୁ ଆମର ପ୍ରଶାସନ ଉପରେ, ଏଇଭଳିଆ ଯେଉଁ ବାହାରୁ ଆସିକି ଯେଉଁ ପ୍ରକାର କରୁଛନ୍ତି, ତାଙ୍କୁ ଯେମିତି ଏରିଆ ଭିତରେ ନ ପଶାଯାଉ ଏବଂ ଆମର ଅଞ୍ଚଳବାସୀ ତରଫରୁ ବି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ସେମାନଙ୍କୁ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।